ବନ୍ୟାରେ ଭାସିଗଲା ବରଗଡ଼ର ନିର୍ମାଣାଧୀନ ରିଂ-ରୋଡ୍। ୪୫ କୋଟି ପ୍ରକଳ୍ପରେ ବଡ଼ ଗଡ଼ବଡ଼ ଆଶଙ୍କା। ସୁରକ୍ଷା କାନ୍ଥ ନଥିବାରୁ ପାଣିରେ ଧୋଇଗଲା ମାଟି। ପଦାରେ ପଡ଼ିଲା ଠିକା ସଂସ୍ଥା ମନମାନି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଅଭିଯୋଗ। କୋଟି କୋଟି ଟଙ୍କାର ସରକାରୀ ପାଣ୍ଠି ହେରଫେର ନେଇ ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିରେ ଭାସିଯାଇଛି ନିର୍ମାଣାଧୀନ ରିଂ ରୋଡ୍ର ମାଟି ଅତଡ଼ା। ଫଳରେ ରାସ୍ତା ଆଁ କରିଥିବା ବେଳେ ବଡ଼ ବଡ଼ ଗାତ ଦେଖିବାକୁ ମିଳିଛି। ଗତ 2023ରୁ ବରଗଡ଼ ଟ୍ରାଫିକ୍ ସମସ୍ୟା ଦୂର କରିବା ଓ ସହର ସୌନ୍ଦର୍ଯ୍ୟକରଣ ପାଇଁ ସାଇ ମନ୍ଦିରରୁ ରୁହୁନିଆ ଗାଁ ପର୍ଯ୍ୟନ୍ତ ୪୫ କୋଟି ଟଙ୍କା ବ୍ୟୟ ଅଟକଳରେ ରିଂ ରୋଡ୍ କାମ ଚାଲିଛି। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରିନାହିଁ। ନଦୀ ତଟରେ ନିର୍ମାଣ ହେଉଥିବା ରାସ୍ତାରେ ସୁରକ୍ଷା କାନ୍ଥ ନଥିବାରୁ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଥିପାଇଁ ଯେଉଁ ବ୍ୟୟ ଅଟକଳ ରହିଛି, ଅଯଥାରେ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ଜିରା ନଦୀ ତାକୁ ଭସେଇ ନେଉଛି। ତ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ଝାଳବୁହା ଟଙ୍କା। ଯାହା ବି ପ୍ରୋଜେକ୍ଟ ହେଉଛି, ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖିକି ବରଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ହେଲେ ନିଶ୍ଚିତ ଭାବରେ ଏଇଟା ବରଗଡ଼ ପାଇଁ ଭଲ ହେବ।
ଜିରା ନଦୀରେ ପ୍ରତିବର୍ଷ ବନ୍ୟା ଆସୁଥିବା ଜାଣିବି ଠିକାସଂସ୍ଥା କାହିଁକି କମ୍ପାଉଣ୍ଡ ୱାଲ୍ କିମ୍ବା ସାଇଡ୍ ୱାଲ୍ ନିର୍ମାଣ କଲା ନାହିଁ? ଅଧିକାରୀ ଓ ଠିକା ସଂସ୍ଥାର ମନମାନି ପାଇଁ ଲୋକଙ୍କ ଟଙ୍କା ପାଣିରେ ଭାସିଯାଉଛି, ଯାହାକୁ ନେଇ ସବୁଆଡ଼େ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଠିକା ସଂସ୍ଥା ଉପରେ ପ୍ରଶ୍ନ ଛିଡ଼ା କରିଛନ୍ତି।
ଆମର ଟିକେ ଡିଜାଇନ ଆସିବାକୁ ଟିକେ ଲେଟ୍ ହେଲା, ସେ ବି ପ୍ୟାକିଂ କରିକି ସେ କରିବା କଥା। ଯେହେତୁ ସେ ମାଟି ବି ଚାଲିଛି, ଆଉ କେଉଁ କେଉଁ ଜାଗାରେ କ'ଣ ମାଟି ଫୁଲି ନାହିଁ, ଯେଉଁ ଲେବୁଲକୁ ଆଣିବା କଥା। ମଝିରେ ଯେତେବେଳେ ଏଡ଼େ ବଡ଼ ଗୋଟେ ଅନଫୋର୍ସିନ୍ ଏଟା ଗୋଟେ ଫ୍ଲାସ୍ ଫ୍ଲଡ୍ ଆସିଯାଇଛି।
ଯେନ୍ମାନଙ୍କର ଡ୍ରଇଂ ଡିଜାଇନ ଫେଲ୍ ଇ ଅଫିସର ମାନଙ୍କର ଏଗେନଷ୍ଟରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା, ଯେନ୍ତା କି ଆଗକେ ଇ ଅଫିସର ମାନେ ଆଉ ଇ ପିସି ଚକରରେ ତାମାନେ ଗଲତ ଡ୍ରଇଂ ଡିଜାଇନ ନାଇଁ କରବେ ଆଉ ସରକାରର ପଇସା ବର୍ବାଦ ନାଇଁ କରବେ।
ବନ୍ୟା ପାଣି ତ କାହାକୁ ମାନେନି, କିନ୍ତୁ ଅଧିକାରୀ ଓ ଠିକା ସଂସ୍ଥାର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବିକାଶ କାମ ବାଟବଣା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।